କୋରାପୁଟ ଏ ନାଁ ଶୁଣିଲେ ମନକୁ ଆସିଥାଏ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଆଦିବାସୀ ସଂସ୍କୃତି, ତା ସହ ପୁଣି ଏଠି ବସବାସ କରୁଥିବା ଲୋକଙ୍କ ଜୀବନ ଜୀବିକା ଆଉ ସଂସ୍କୃତି। ଏଠି ସକାଳ ଆରମ୍ଭ ହୋଇଥାଏ କଫିର ସୁଗନ୍ଧରୁ ଆଉ ଅନନ୍ୟ ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳୀ ଶାବର ଶ୍ରୀକ୍ଷେତ୍ରରୁ। ତେବେ ସେଇ କୋରାପୁଟର ପ୍ରାକୃତିକ ଶୋଭାରାଜି ଭିତରେ ଲୁଚି ରହିଥିବା ଆଉ ଏକ ପରିଚୟ ହେଉଛି ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତ, ଯାହା ହେଉଛି ଆଜିର ଗାଁରୁ ଓଟିଭିର ଠିକଣା। ତେବେ ଦର୍ଶକ ବନ୍ଧୁ, ଏତେ ସୌନ୍ଦର୍ଯ୍ୟ ଏବଂ ଅନନ୍ୟ ପରିବେଶ ଭିତରେ ଯେଉଁଠିକି ଲୋକମାନେ ନିଜର ଅବସାଦ ମେଣ୍ଟାଇବାକୁ ଆସିଥାନ୍ତି, ଲୋକଙ୍କ ଗ୍ରାମୀଣ ଜୀବନ ସଂସ୍କୃତି ସହିତ ଆଗକୁ ବଢ଼ିଥାନ୍ତି, ସେଠି ବସବାସ କରୁଥିବା ଲୋକମାନଙ୍କର ଜୀବନ ଜୀବିକା କିଭଳି ଅଛି, ତାଙ୍କ ସଂସ୍କୃତି ସଭ୍ୟତା କିଭଳି ଅଛି, ଚାଲନ୍ତୁ ସେସବୁ ଅତି ନିକଟରୁ ପରଖିବା। ଶାବର ଶ୍ରୀକ୍ଷେତ୍ରରୁ ଦର୍ଶନ ଆରମ୍ଭ କରି ପଞ୍ଚାୟତରେ ଥିବା ଗାଁ ଗାଁର ଦୁଃଖକୁ ସେମାନଙ୍କ ମୁହଁରୁ ସାଉଁଟିବା। ସହରର ନିକଟରେ ଥିବା ପଞ୍ଚାୟତ ଇଏ ହେଉଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁର ପଞ୍ଚାୟତରେ ଥିବା କାଙ୍ଗ୍ରା ଭିଲେଜ। ଆଉ ଏଠି ଦୂରତ୍ୱ ଯଦି ଆମେ ଦେଖିବା, ଜିଲ୍ଲା ସଦର ମହକୁମାରୁ ଏହାର ଦୂରତା ପାଖାପାଖି 40 କିଲୋମିଟର, ଆଉ ଏଠାରୁ ବ୍ଲକ ମୁଖ୍ୟାଳୟ ହେଉଛି 14 କିଲୋମିଟର। ତେବେ ସହରରୁ ନିକଟରେ ଥିବା ପଞ୍ଚାୟତର ଗାଁ ଗୁଡ଼ିକ ସମସ୍ୟାରୁ କେତେ ଦୂରରେ ଅଛି ଏବଂ ଏ ଗାଁ ଗାଁର ଦୁଃଖ କ'ଣ ରହିଛି, ତାକୁ ଆମେ ସେଇ ଲୋକମାନଙ୍କଠାରୁ ସିଧାସଳଖ ଆଲୋଚନା କରିବା।
ପ୍ରଥମେ ମୁଁ ଶିକ୍ଷା ବିଷୟରେ କହିବି। ଶିକ୍ଷାଟା ଆଜିକୁ ପ୍ରାୟ ଦୀର୍ଘ ଦିନ ହେଲେ 1972 ମସିହାରେ ସରକାରୀ ସ୍କୁଲ ଆରମ୍ଭ ହେଲା। ଆମ ଗାଁରେ ସରକାରୀ ସ୍କୁଲ 1972ରୁ ହେଲେ ପିଲାମାନେ ପାଠ ପଢ଼ୁଛନ୍ତି। ତାପରେ ସେମାନଙ୍କର ବାପା ମା' ଆର୍ଥିକ ଅସୁବିଧାରୁ ସେମାନଙ୍କୁ ବାହାରେ ଟାଉନରେ ପାଠ ପଢ଼ାଇ ପାରୁନାହାନ୍ତି। ଗାଁ ପାଖରେ ଗୋଟେ ଆଶ୍ରମ ସ୍କୁଲ ନାହିଁ। ସେମାନେ ମେଟ୍ରିକ୍ ପଢ଼ି ସାରିଲା ପରେ ସେମାନଙ୍କର ଆର୍ଥିକ ଅବସ୍ଥା ଅସୁବିଧା ଥିବାରୁ ସେମାନେ ଟାଉନରେ ପାଠ ପଢ଼ି ପାରୁନାହାନ୍ତି, ଛାଡ଼ିକରି ସେମିତି ରହିଯାଉଛନ୍ତି। କୌଣସି କାର୍ଯ୍ୟରେ ଲାଗୁନାହିଁ ତାଙ୍କର ପାଠ ପଢ଼ିଲା ମୂଲ୍ୟଟା।
କେତେ ଯାଏଁ ଥିଲା ଆପଣଙ୍କ ଏ ପଞ୍ଚାୟତରେ, ଆପଣଙ୍କ ଆଖପାଖରେ କେତେ ପର୍ଯ୍ୟନ୍ତ ସ୍କୁଲ ଅଛି, ଅଙ୍ଗନବାଡ଼ି କେମିତି ଅଛି ଆଉ ସ୍କୁଲ କେତେରୁ କେତେ ପର୍ଯ୍ୟନ୍ତ?
ଏଇ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଦୁଇଟା ଅଛି, ଆଉ ସ୍କୁଲଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି, ତାପରେ ନାହିଁ। ସେଥିପାଇଁ ପିଲା ଅସୁବିଧା ହେଉଛନ୍ତି ପାଠ ପଢ଼ିବାକୁ। ଯେଉଁ ଜାଗାରେ ପଢ଼ିବା ପାଇଁ ସେମାନେ ଚେଷ୍ଟା କରିବେ, ସେଠି ସିଟ୍ ମିଳୁନାହିଁ ସେମାନଙ୍କୁ। ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ହୋଇକି ରହିଯାଉଛନ୍ତି, ଭବିଷ୍ୟତ ଅନ୍ଧାରରେ ରହିଛି। ସେଥିପାଇଁ ସେମାନେ ସବୁ ଆଉ ପାଠ ବନ୍ଦ କରିକିନା ଘରେ ରହିକରି ଚାଷ ବାପା ମା' ସାଙ୍ଗରେ ଚାଷବାସ କରିବାକୁ ଲାଗିଯାଉଛନ୍ତି। ଚାଷବାସ ନହେଲେ ଆଉ କୁଲି ମଜୁରୀ କରିବାକୁ ଯାଉଛନ୍ତି, ହଁ, ଦାଦନ ଖଟିବାକୁ ଯାଉଛନ୍ତି, ସୁରଟ ଯାଉଛନ୍ତି, କେରଳ ଯାଉଛନ୍ତି, ଆନ୍ଧ୍ର ଯାଉଛନ୍ତି। ମୋବାଇଲ ନେଟୱାର୍କର ସବୁଠୁ ଅସୁବିଧା ରହିଛି ଆମକୁ ମୋବାଇଲ ନେଟୱାର୍କ। ଏବେ ସବୁ ଆମେ ବିଏସ୍ଏନ୍ଏଲ୍, ଏୟାରଟେଲ୍ ଏସବୁ କରିଥିଲୁ, ସେସବୁ ବିଲକୁଲ ଲାଗୁନାହିଁ ଆମର, ବୁଝିଲେ। ତାପରେ ଏବେ ସବୁଆଡ଼େ ସେ ଜିଓ ନେଟୱାର୍କ ହେଇଗଲା। ସେ ଜିଓ ନେଟୱାର୍କଟା ଆଜିକାଲି ତ ପିଲାମାନେ ସବୁ ଯିଏ ପାଠ ପଢ଼ୁଛି, କଲେଜ ପଢ଼ୁଛି, ଆଉ 2022ରୁ ଯେତେବେଳେ ଆମର କରୋନା ହେଇଗଲା, ସେଇ ସମୟରେ ଅନଲାଇନ୍ ପାଠ ଷ୍ଟାର୍ଟ ହେଇଗଲା ଆମର ସବୁ କ୍ଲାସ୍ର, ହାଇସ୍କୁଲ ହଉ କି କଲେଜ ହଉ, ସବୁ ଇଏରେ ମାନେ ଅନଲାଇନ୍ରେ ପାଠ ଷ୍ଟାର୍ଟ ହେଇଗଲା। ଏବେ କେତେଟା ପିଲା କୋଚିଂ ବି କରୁଛନ୍ତି, ସେମାନଙ୍କୁ ନେଟୱାର୍କ ଠିକ୍ସେ ଲାଗୁନାହିଁ ଏ ଯେଉଁ 4G ନେଟୱାର୍କଟା। ସେଥିପାଇଁ ଏବେ ତ ଆମର ନେଟୱାର୍କ ହେବାକୁ ଯାଉଛି, ସେଇ ଜାଗାରେ 5G network ଲାଗିଲେ ଆମର ଯେଉଁ ଇଣ୍ଟରନେଟ୍ଟା, ତାପରେ ପାସୱାର୍ଡ଼ଟା ଏସବୁ ସ୍ପିଡ଼ରେ ଆସିବ, ଆଉ ଶିକ୍ଷା କ୍ଷେତ୍ରରେ ବି କାମ ଲାଗିବ। ଆଉ ମେଡ଼ିକାଲ ଯେଉଁ ଏଠି ଟ୍ରିଟମେଣ୍ଟ କରୁଛନ୍ତି, ସେଇଟା ମଧ୍ୟ ଭଲ, ମାନେ ସେମାନେ ଜାଣିପାରିବେ ମେଡ଼ିକାଲ ବାଲା। ଆଉ ଚାଷବାସ ବିଷୟରେ ଜାଣିବା ପାଇଁ ହେଲେ କୌଣସି ପାଣିପାଗ କି କୌଣସି AI ସିଷ୍ଟମରେ କିଛି ଜାଣି ହେଉନାହିଁ, ସେ ସବୁ ମୋବାଇଲ ନେଟୱାର୍କ ଅସୁବିଧା ଥିବାରୁ।
ଆମର ଗାଁରେ ତ ପାଣି ନାହିଁ, ଟାୱାର ନାହିଁ, ଲାଟ୍ରିନ୍ ବି ନାହିଁ, ବହୁତ ଅସୁବିଧା ହେଉଛୁ ଆମେ।
ପାଣି ପାଇଁ କ'ଣ କୋଉଠୁ ଯାଉଛନ୍ତି, କେମିତି?
ନଦୀକୁ ଯାଉଛୁ, ପାଣି ଦମଲା ଆଣୁଛୁ, ନହେଲେ ରାତି 3ଟାରେ ଗଲେ ପାଣି ଆଣି ଖାଉଛୁ, ନହେଲେ ନାହିଁ।
ଇଏ ପିଇବା ପାଣିର ସମସ୍ୟା। ଏମାନଙ୍କ ଘର ଗାଁ ଆଗରେ କିଛି କିଛି ଟ୍ୟାପ୍ ଲାଗିଛି, ଯଦିଓ କିଛି କ୍ୟାନ୍ସର ଭରଣା ହେଉଛି, କିନ୍ତୁ ଆହୁରି ଅନେକ ବାକି ରହିଛି, ଯଦ୍ୱାରା କି ସେମାନଙ୍କର ପିଇବା ପାଣି ମୁନ୍ଦଙ୍କ ପାଇଁ କେଉଁଠି ନାଳ ନର୍ଦ୍ଦମା ବା ଯେଉଁ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। ଆଉ କିଛି ବି ସମସ୍ୟା ଆମେ ଆଲୋଚନା କରିବା।
ସମସ୍ୟା ବୋଲେ ତ ବହୁତ ସମସ୍ୟା ଅଛି ଏଠି ଏଇ ଗାଁରେ। ପିଇବା ପାଣିଠୁ ଧରିକରି ରାସ୍ତାଘାଟ ଧରିକରି।
ମାନେ ଚାଷବାସ ଧରିକରି ସମସ୍ତେ ମାନେ ବହୁତ ଏଠି ଏ ଜାଗାରେ ଏ ଗାଁକୁ ଲୋକ ଅସୁବିଧା ହିଁ ଅସୁବିଧା ଅଛି। ବର୍ଷା ଦିନରେ ଏ ଜାଗାକୁ ବହୁତ ପାଣି ଆସୁଛି ଆଜ୍ଞା। ଏଠି ପାଖାପାଖି 400 ଘର ଅଛି। ମାନେ ସେ ପାଣି ଆଇଲେ କାହାର ଘରେ ପୁଷି ଯାଉଛି, କାହାର ଦାଣ୍ଡରେ ଏମିତି ବାହାରି ଯାଉଛି। ଲୋକ ବହୁତ ମାନେ ବର୍ଷା ଦିନରେ ବହୁତ ହଇରାଣ ହେଉଛନ୍ତି। ଡ୍ରେନ୍ କିଛି ନାହିଁ, ସୁବିଧା ଡ୍ରେନ୍ଟା କିଛି ନାହିଁ। ଆଉ ଗଳି କଞ୍ଜି ଯେତିକି ଅଛି, ଯେଉଁ ରାସ୍ତାଘାଟ ହେବା କଥା ସେଇଟା ବି।
ଗାଁ ଗାଁକୁ ରାସ୍ତା ଆସିଛି? ପଞ୍ଚାୟତ ଯେତିକି ଖଣ୍ଡ ଗାଁ ଆପଣଙ୍କର ଅଛି, ସବୁ ଗାଁକୁ ରାସ୍ତା ଯାଇଛି?
ହଁ, ଗାଁ ଗାଁକୁ କେଉଁ ଗାଁରେ ହେଇଛି, କେଉଁ ଗାଁରେ ତ ନାହିଁ। ଏ ଗାଁରେ ବି ହେଇଛି କିଛି, ଆଉ ଏମିତି ବି ଅଛି। ମାନେ ପ୍ରାୟ ବହୁତ ବଡ଼ ଗାଁଟା ଏଇଟା, ପିଇବା ପାଣି ବି ନାହିଁ। କେବେ ଖରା ଦିନରେ ତ ପୁରା ମାନେ ନଦୀରେ ଗଲେ ଏକା କିଛି ପାଣି ମିଳୁଛି, ନହେଲେ ନାହିଁ।
ମେଡ଼ିକାଲର ସୁବିଧା ସଠିକ୍ ଭାବେ ନ ରହିବ, ଆପଣ ଏକ ତ ଜଙ୍ଗଲ ଭିତରେ ରହୁଛନ୍ତି, ପିଇବା ପାଣିର ଭଲ ବ୍ୟବସ୍ଥା ନାହିଁ ଏବଂ ସ୍ୱାସ୍ଥ୍ୟ ସେବା ତାହେଲେ କେମିତି ଅଛି?
ଆମକୁ ପାଖାପାଖି ମେଡ଼ିକାଲ ଯିବାକୁ ହେଲେ 40-45 କିଲୋମିଟର ହେଇଯାଉଛି, କୋରାପୁଟ ଯିବାକୁ ପଡ଼ୁଛି। ପାଖାପାଖି କୌଣସି ମାନେ ପାଖାପାଖି ସ୍ୱାସ୍ଥ୍ୟ କେନ୍ଦ୍ର ସୁବିଧା ପାଖରେ ନାହିଁ, ସବୁ ଦୂର ଜାଗାକୁ ଯିବାର ଅଛି। ଆଉ କାହାର ଯଦି ଦେହ ଖରାପ ହେଇଗଲା, କ'ଣ ହେଲା, ଅସୁବିଧା ସୁବିଧା ହେଇଗଲା ବୋଲେ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ଗଲେ କମ୍ ସେ କମ୍ ସେମିଳିଗୁଡ଼ା ପାଖକୁ ଯିବାର ଅଛି। ଟାୱାର ଅସୁବିଧା ଟିକେ ରହୁଛି ବୋଲି ଆମକୁ ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଫୋନ୍ କଲେ ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ପରେ ଆସି ପହଞ୍ଚି ଯାଉଛି। ଆଉ ବ୍ୟାଙ୍କିଙ୍ଗ ସୁବିଧା ବି ଏ ଗାଁରେ ଏ ପଞ୍ଚାୟତ ପାଖାପାଖି କେଉଁଠି ନାହିଁ, କିନ୍ତୁ ଅନଲାଇନ୍ ବ୍ୟାଙ୍କିଙ୍ଗ ସୁବିଧା ହେଇଥିଲେ ବୁଢ଼ା ବୁଢ଼ୀ ତାଙ୍କର ଭତ୍ତା ପଇସା ହେଉ, ଯେକୌଣସି ପଇସା ପତ୍ର ଯାଇକି ଉଠା ଉଠି କରିକି ଆଣିଥାନ୍ତେ, କିନ୍ତୁ ସେମାନେ ବି ସେମିଳିଗୁଡ଼ା ଯାଉଛନ୍ତି ଦୂରରେ।
ଚାଷବାସ ପାଇଁ ଆପଣଙ୍କ ଏଠି ମାଟି କେତେ ଉର୍ବର ଏବଂ କେଉଁ ସବୁ ଚାଷବାସ ଆପଣ କରନ୍ତି ବର୍ଷ ସାରା, ଆଉ ତା ପାଇଁ କ'ଣ ସବୁ ସୁବିଧା ଆଉ ଅଭାବ ଅଛି?
ଆମ ଗାଁରେ ପାଣି ଅସୁବିଧା ଆଜ୍ଞା। ମଟର ଲଗାଇବୁ ବୋଇଲେ ଦୁରିଆ, ଆଦା ବି କଲୁନି, ଧାନ କଲୁନି, ମାଣ୍ଡିଆ କଲୁନି। ଆମର ବିକା ବିକ୍ରି ପାଇଁ ଏବେ ଆମେ 350 ଟଙ୍କା କେଜି ଧାନ ଘିନି ଆନି କଲୁନି। ଆମର ବିକିବା ବେଲେ 10 ଟଙ୍କା, ସେଟା ବି ଡିମାଣ୍ଡ ଆମର ମିଳେ ନାହିଁ। ସାଇଡ଼୍ ସାଇଡ଼୍ରେ କାନ୍ଦୁଲ କି ବିନିସ୍, ମକା ଏସବୁ ଭିନ୍ନ ଭିନ୍ନ ପ୍ରକାର ସବୁ କରିବାକୁ ଲାଗିଅଛୁ ବଲ।
ସେଟା ଭଲ କରୁଛନ୍ତି, ରୋଜଗାର ହେଉଛି, ଯାଇକି ବିକ୍ରି ବାଟା କରୁଛନ୍ତି? ମଣ୍ଡି ଅଛି ଏଠି?
ନାଇଁ, ମଣ୍ଡିର ବି ଅଭାବ।
ଆଚ୍ଛା।
ହଁ, କି ଏଲାଇ ପଏଣ୍ଟ ପାଣି ନାହିଁ ଆମକୁ। ଏବେ ତ ଏବେ ବର୍ଷ ପାଣି ନାହିଁ କି ଏ ବର୍ଷ କିଛି ଚାଷ ବି ହୁଏ ନାହିଁ।
ତାହେଲେ କେମିତି ଚଳିବେ, କ'ଣ ଖାଇବେ?
ସେଟାର କୋଉଠି କରବ? ସେ ପୁରୁଣାଟା ଟିକେ ରହିଲାଟା ଖାଇବା, ଏତେ ଦିନ ଖାଇବୁ ରହିଲା, ଏତେ ଦିନ ସରିଗଲେ ତ ଆରି ନାଇଁନି।
କ'ଣ କରିବେ ତାହେଲେ?
ହଁ, ଖାଇବା କରବାର ଅଛି ଟା।
ଏଠି ଯେତିକି ଲୋକ ଅଛନ୍ତି ସବୁ ନିଜସ୍ୱ ଜମି ଏବଂ ପଟ୍ଟା ପାଉଛନ୍ତି କି ନାହିଁ, ଘର ପାଉଛନ୍ତି କି ନାହିଁ, ତାର ଅବସ୍ଥା କେମିତି ଅଛି?
ତ ଆମେ ଏମ୍ଏଲ୍କୁ ବି କହୁଛୁ, ପଞ୍ଚାୟତରେ ସରପଞ୍ଚକୁ ବି କହୁଛୁ, ଯାହା ଆମର ଚେୟାରମ୍ୟାନ୍କୁ ବି, ଯାହାକୁ କହିଲେ ବି ଏଠି ଗୋଟେ ବି ଆବାସ ଯୋଜନା ଆସୁନାହିଁ। ସବୁ ଗାଁରେ 8 10ଟା ସବୁ ଯାଉଛି। ଏ ପଞ୍ଚାୟତରେ, ରାଜପୁର ପଞ୍ଚାୟତରେ କାଙ୍ଗରା ଗାଁରେ ଗୋଟେ ବି ବର୍ଷକୁ ଗୋଟେ ବି ନାହିଁ, 5 ବର୍ଷକୁ ଥରେ ବି ଗୋଟେ ଆବାସ ଯୋଜନା ବି ପାଉନୁ ଆମେ।
କ'ଣ ପାଇଁ ପାଉନାହାନ୍ତି? କ'ଣଟା ଅସୁବିଧା କେଉଁଠି ରହୁଛି ଆପଣ ଲାଗୁଛି?
ଅସୁବିଧା ତ କହୁଛୁ ଆମେ, ଯେତିକି ଆମର ସରପଞ୍ଚ କି ଚେୟାରମ୍ୟାନ୍ କି ଏମ୍ଏଲ୍ ଯାହାକୁ ବି କହିଲେ ବି ସେ ଆମର କଥା ଖାତିର କରୁନାହାନ୍ତି।
ଡକୁମେଣ୍ଟ କାଗଜପତ୍ର ସବୁ ଠିକ୍ ଅଛି?
ଠିକ୍ ଅଛି ସବୁ। ବ୍ଲକକୁ ଯାଇକରି ବିଡ଼ିଓ ପାଖରେ ବି ଯାଇ କହୁଛୁ, ସେ ଏ ଯେଉଁ କହୁଛନ୍ତି କୁପିଅ ବି ବୁଝୁନାହାନ୍ତି। ସମସ୍ତେ ତ ଯାହାର ଘର ବି ପଡ଼ିଯାଉଛି, ଗୋଟେ ଜଣଙ୍କର ପଡ଼ିଗଲା ପରେ ଖାଲି ଫଟୋ ଗୋଟେ ଉଠେଇ କରି ନେଇକରି ଖାଲି ଗୋଟେ ଜରି କରି ଦେଉଛନ୍ତି।
ଆମେ ଦେଖୁଛୁ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କର କେଉଁଠି ନା କେଉଁଠି ସାମାନ୍ୟ ଆନ୍ତରିକତାର ଅଭାବ ବୋଧହୁଏ ରହୁଛି। ସେମାନଙ୍କର ଉପସ୍ଥିତି ଏବଂ ଅନୁପସ୍ଥିତି ହିଁ ବୟାନ କରୁଛି କିଭଳି ଅବସ୍ଥାରେ ଲୋକମାନେ ଏଠି ଅଛନ୍ତି। କାହିଁକି ଏତେ ବର୍ଷ ହେଲା ଏସବୁ ସମସ୍ୟା ରହୁଛି ଆପଣ ଲାଗୁଛି?
ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତ ଯଦି ଆମେ ଦେଖିବା, ୟାର ଜିଓଗ୍ରାଫି ହେଉ କିମ୍ବା ଡେମୋଗ୍ରାଫି ହେଉ, ଲୋକେସନ୍ ହେଉ, ବିଭିନ୍ନ ଜାଗାରେ ହରାଇଜେଣ୍ଟାଲି ରହିଛି ଆଉ ଭର୍ଟିକାଲି ବି ରହିଛି। ଏଇଠି ଗୋଟେ ଦୁଃଖ ବି ରହିଛି, ବଡ଼ ଦୁଃଖ। ଏ ପଞ୍ଚାୟତ ସାଙ୍ଗେ ଅନ୍ୟ ଗୋଟେ ବ୍ଲକର ସଂଯୋଗୀକରଣ ଅଛି। ଏମାନଙ୍କର ଚାଲିଚଳନ, ଏମାନଙ୍କର ସମ୍ପର୍କୀୟ, ଏମାନଙ୍କର ମାନେ ଲମତାପୁଟ ବ୍ଲକ ସାଙ୍ଗରେ ଯୋଗାଯୋଗ ରହିଛି। କିନ୍ତୁ ଗୋଟେ ନଦୀ ଯାଇଛି, ବିଗତ ଦିନରେ 4 4 ଜଣ, 5 5 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଡଙ୍ଗାରୁ ଖସି ଯାଇକି ମୁଖୀ ବିଡ଼ାଇ ପାଖରେ, ପଡ଼ାଗଡ଼ ପାଖରେ। କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ, ଏତେ ବଡ଼ ଅଘଟଣ ସତ୍ତ୍ୱେ ମଧ୍ୟ ପୋଲ ଖଣ୍ଡିଆ ହେଇପାରିଲାନି। ସମସ୍ତଙ୍କୁ ଜଣାଇଲା ପରେ ଯଦି ପ୍ରଶାସନ ଚେତିବନି କିମ୍ବା କରିବନି, ତାହେଲେ ସେମାନେ କ'ଣ କରିବେ? ଖବର ବାଜିଲା ପରେ ବି ଚେତିକୁ ଟିକେ ଚେତେଇ ହୋଇ ଆଗକୁ ଆସିବା ଏଇଠି ରହିଯାଇଛି ଅସୁବିଧା।
ଇଏ ହେଉଛି କୋରାପୁଟ ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତ। ଆଉ ଏଠି ଏକ ଗାଁ, ଯେଉଁ ଗାଁ ନିକଟରେ କୋଲାବ ଜଳଭଣ୍ଡାର ଯାଇଛି ଏବଂ ତାହା ଆଜି ପର୍ଯ୍ୟନ୍ତ 20ଟି ଲୋକଙ୍କର ବା 20 ଜଣଙ୍କର ମୃତ୍ୟୁ ଦେଖିସାରିଛି ଏବଂ ଏ ଜଳଭଣ୍ଡାର ଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇସାରିଛି। ଆମେ କାହିଁ କହୁଛୁ, ଇଏ ବର୍ତ୍ତମାନ ଯଦିଓ ଖରା ବର୍ଷା ସମୟରେ ବିଶେଷ ପାଣି ବର୍ତ୍ତମାନ ନାହିଁ, କିନ୍ତୁ ବର୍ଷା ସମୟ ଆରମ୍ଭ ହୋଇଗଲା ମାତ୍ରେ ଇଏ ଜଳସ୍ତର ଏତେ ବୃଦ୍ଧି ପାଇବା ସହିତ ସେମାନଙ୍କର ଇଏ ଏକ ପ୍ରକାର ଜୀବନ ରେଖା ଯେହେତୁ ସାଜିଛି, ଯାତାୟାତର ମାଧ୍ୟମ ସାଜିଥାଏ, ସେଇଥିରେ ସେମାନଙ୍କର ଜୀବନ କିଭଳି ଆକାରରେ ଯାଇଛି ଆଉ ସେମାନଙ୍କର ଏଠି ଆବଶ୍ୟକତା କ'ଣ ରହିଛି ଏ ପଞ୍ଚାୟତ ଏବଂ ଏ ସ୍ଥାନୀୟ ବ୍ଲକ ଯୋଗାଯୋଗରେ ଏବଂ କ'ଣ ଆବଶ୍ୟକତା ରହିଛି ଏଠି ହେଲେ ଯାହା ତାଙ୍କ ସମସ୍ୟା ପୂରଣ ହୋଇପାରିବ।
ଆମର ପାଣି ତ ଆଜ୍ଞା, ଆମେ ଏବେ ଛିଡ଼ା ହେଇଛୁ, ତା ଆଗକୁ ଯିବ ପାଣି। ଆମେ ସେତିକିରେ ସେଆଡ଼େ କାମ ଦାମ ବନ୍ଧୁ ଭାଇ ଆମର ସେଆଡ଼େ ବହୁତ ଅଛନ୍ତି। ସେ ଆମେ ଏମିତି ପିତା ଗୁଡ଼ାକୁ ବୁଲି ଯିବାର ହେଲେ ବହୁତ ଟାଇମ୍ ଲାଗିବ ଆମକୁ। ଆମର ଇଆଡ଼େ ଏଠି ଗୋଟେ କ'ଣ ଛୋଟିଆଟା ଗୋଟେ ବ୍ରିଜ୍ ଫ୍ରିଜ୍, ଆମର ବନ୍ଧୁ ଭାଇ ତ ସେଆଡ଼େ ବହୁତ ଅଛନ୍ତି ନା, ଦୁଃଖ ସୁଖ ବଳ ମନ୍ଦ ସେଆଡ଼େ ଯା ଆସ କରବାରୁ, ସେଥିପାଇଁ ବୋଲି ଏ ଡଙ୍ଗାରେ ଆସା ଯା କରବାରୁ କେତେ ଜଣ ଡୁବିକିନା ମରିଯାଉଛନ୍ତି, କ'ଣ କ'ଣ ବି ମରିଯାଉଛନ୍ତି, ଏମିତି ହାବାରେ ବି ମରିଯାଉଛନ୍ତି। ସେଥିପାଇଁ ବୋଲି ଆମକୁ ବ୍ରିଜ୍ ଗୋଟେ ହେଲେ କ'ଣ ସୁବିଧା ହେଇଥାନ୍ତା ଯା ଆସ ପାଇଁ ବୋଲି। ସିଆଡ଼େ ପିଲା ଜିଲ୍ଲା ପାଠ ସାଠ ବି ସ୍କୁଲ ସିଆଡ଼େ ବଡ଼ ବଡ଼ ଅଛି ନା, ସିଆଡ଼େ ନେଇକରି କୁଆଡ଼େ ଏତେ ବୁଲିଯିବୁ, ବର୍ଷା ଅନ୍ଧାର ବହୁତ କଷ୍ଟ ହେଉଛି ଆମକୁ। ସେଥିପାଇଁ ବୋଲି ଆମକୁ କୁହାହେଲେ ଗୋଟେ ସରପଞ୍ଚ ଶୁଣୁନାହାନ୍ତି କି ଏମ୍ଏଲ୍ଏ କହିଲେ ବି ଏମ୍ଏଲ୍ଏ ଶୁଣୁନାହାନ୍ତି, କାହାକୁ ଜଣାଇଲେ ବି କିଏ ଆମର ଦୁଃଖ ସୁଖ କିଛି ବୁଝୁନାହାନ୍ତି।
କ'ଣ ଅଘଟଣ ହେଉଛି, କାହିଁକି ଏଭଳି ଅଘଟଣ ଘଟୁଛି ଆଉ କେମିତି ଅବସ୍ଥାରେ ଲୋକ ଯାଉଛନ୍ତି ଆଉ ବିପଦ କାହିଁକି ସାମ୍ନାକୁ ଏତେ ବଡ଼ ଆସୁଛି?
ସେ ଆଡ଼େ ଆମର ଲୋକ ବନ୍ଧୁ ଭାଇ ବେଶୀ ଅଛି। ଡଙ୍ଗାରେ ଯିବୁ ବୋଇଲେ ଆବା ପବନ ହେଇଗଲା ବୋଲେ ଡଙ୍ଗା ବୁଡ଼ିଯିବ। ବଜାର ବାଟ ଅଛି, ପିଲା ଟୋକି ମିଶା ପାଠ ପଢ଼ବାକେ ସେ ବାଟେ ଅଛି, ଛୋଟ ପିଲା ମିଶା ଗଲାଇନି। ଆମେ ସେ ବାଟେ ବୁଲି ଯିବୁ ବୋଇଲେ ପିତାଗୁଡ଼ା ଡେଇ କରି ନନ୍ଦପୁର ବୁଲି ଆଇବାକେ କେତେ ସମୟ ଲାଗଲାନି।
ସେପଟରେ ତ ଆମର ଜାଗା ଅଛି ବାବୁ, ଆମେ ସେପଟରେ ତ ଆମେ ବାହିଲୁ ଅଛୁ। ଆମର ମା ବାପା ଘରେ ଭାଇ ବନ୍ଧୁ ଘରେ ଯିବୁ ବୋଲେ ତ ଏ ନଦୀକେ ଡର, ଯେମିତି ହଉ ଯିବୁ, ଦୁଃଖ ସୁଖ ପଡ଼ିଗଲେ ଯିବୁ ବୋଲି କରି କହିଲେ ବୋଲେ ଡଙ୍ଗାରେ ବସିଲେ ଆଉ ପାଣି ପଶିଗଲେ ବୋଲେ ଆଉ ଭିତରେ ପଶିଗଲୁନି, ପଶିଯାଇ ଜୀବନଟା ଗଲାନି। ଆମେ କେମିତି ହେଇକରି ସେପଟରେ ଯିବୁ କି ଏପଟରେ ଆଇବୁ, କିଛି କାଇଟା କରିବୁ? ଆଉ ଚାଷବାସ କି କୁଟା ମିଶା ଭାଇ ବନ୍ଧୁ ଲୋକ ବାକ ସମସ୍ତେ ବନ୍ଧୁ ସମଧି ଅଛନ୍ତି ନା। ଆମେ ଯିବୁ ବୋଲେ ରାସ୍ତା ନାହିଁ, ଆଉ ରହିବୁ ବୋଲେ ଜଗା ନାହିଁ। ଗାଁ ପାଳିରେ ଆମର ଘର ପାଳିରେ ନଦୀ ଆସୁଛି। ତୁମେ ଏତେ ଲୋକ ଅଛନ୍ତି, ଗୋଟେ ଆମକୁ ଏଠି ବ୍ରିଜ ଦେଉନାହିଁ।
ବ୍ରିଜ୍ ସହିତ ଆଉ କ'ଣ କ'ଣ ମା ଏଠି ଅସୁବିଧା ରହୁଛି ଆପଣଙ୍କ ଗାଁରେ ରହିବା ପାଇଁ, ଖାଇବା ପାଇଁ?
ପାଣି ପିଇବା ଅସୁବିଧା, ଲୁଗା ପାଟା ଧୁଆ କାଚାକେ ସବୁ ପୁରା ଅସୁବିଧା ହେଇଗଲୁନି। ତେବେ ଆମକୁ ବ୍ରିଜ୍ ଗୋଟେ ଦେଲେ ଆମେ କୁନାଲ ରାସ୍ତାଘାଟ ଏବେ ତମେ ବଡ଼ ଲୋକ ହେଇକରି କୁନାଲ ଜାଗା କରିଦେଲେ ସରି ଆମେ ଯା ମାଇକିଣା ଟୋକି ବଜାର ବାଟ ଯିବାକେ କି କୋନ ବନ୍ଧୁ ଭାଇ କୋନ ଜାଗା ଲୋକ ଯିବାକେ ଆମକେ ଏ ବାଟ ବେଶୀ ଅନ୍ଧକାର, ଟିକେ ଯିବୁ ବୋଇଲେ ଗାଡ଼ି ଘୋଡ଼ା ନହେଲା ଲୋକ ଆମେ କୋଉଠି ଯିବୁ ଆଜ୍ଞା?
ଆଜ୍ଞା, ଆମ ଗାଁରେ ଆଗେ ଅନି ବଲ ଭାବରେ ବୁଲା ଚଲା ହେଉଥିଲା। ଯେତେବେଳେ ବୁଡ଼ି ଅଞ୍ଚଳ ବୁଡ଼ିଲା ତେଅନି ଆମେ ବନ୍ଧୁବାନ୍ଧବ ଯିବା ପାଇଁ ବଡ଼ ଅସୁବିଧା ହେଇଗଲୁନି। କି ଏମିତି ଗୋଟେ ଖବର ଦେଲେ ବି ଆମେ ବୁଲିକରି ଯିବା ପାଇଁ ଡେରି ହେଲାନି। ବାଟେ ମିଶା ଏ ବାଟେ ଡଙ୍ଗା ପାର ଯିବୁ ସେ ଲୋକ ମରିଗଲୁନି, କି ଏ ବାଟେ ଯିବୁ ବୋଇଲେ ଆମକେ ଯିବାକୁ ସମୟ ନାହିଁ, କି ପିଲା ଛୁଆ ଧରି ଯିବୁ ବୋଇଲେ ବେଶୀ ଦୂର, କି ସେ ଲାଗି ଆମର ଏ ଗାଁ ବେଶୀ ଅସୁବିଧା ପଡ଼ିଛି। ଗାଁର ଲୋକ ଭଲ ଭାବରେ ଘର ମିଶା ମିଳେ ନାହିଁ, ଖାଇବାକୁ ମିଶା ମିଳେ ନାହିଁ। ବୁଢ଼ୀ ଅଞ୍ଚଳ ବୁଲିଗଲା, କୁଲି ବୁତି ଗଲେ ମିଳେ ନାହିଁ ପଇସା ପତର, କି ଯିବାକୁ ଆମ ଦୂର, ଗାଡ଼ି ଘୋଡ଼ା ନାହିଁ, କି ଲୋକ ଯିବୁ ବୋଲେ ଟାଇମ୍ ନାହିଁ। ସେମିତିକା ଅବସ୍ଥାରେ ଆମେ ଅଛୁ ଆଜ୍ଞା, ବେଶୀ କଷ୍ଟରେ ବଞ୍ଚୁଛୁ।
ଏଠି ମାଣ୍ଡିଆ ଦେଇଛି ସ୍ୱତନ୍ତ୍ର ପରିଚୟ ଆଉ ଏଠି ସ୍ୱାଦ ସାଜିଛି ସ୍ୱାବଲମ୍ବୀର କାହାଣୀ। ଆମେ ଏଇଥିପାଇଁ କହୁଛୁ, ଇଏ ହେଉଛି ଏକ ପ୍ରୋସେସିଂ ୟୁନିଟ୍ର ସ୍ଥାନ। ଆମେ ଯେଉଁଠି ରହିଛୁ ବର୍ତ୍ତମାନ କୋରାପୁଟ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତର ଏକ ଗାଁରେ, ଯେଉଁଠି ଏକ ଗ୍ରାମ ପଞ୍ଚାୟତ ସ୍ତରର ଏକ ମାଣ୍ଡିଆ ପ୍ରୋସେସିଂ ୟୁନିଟ୍ ରହିଛି। ମା, ଏଇ ମାଣ୍ଡିଆ ସାମଗ୍ରୀ କେମିତି ଆପଣ ପ୍ରଥମରୁ ଆଣିକି ତିଆରି କଲା ପର୍ଯ୍ୟନ୍ତ ଟିକେ ତା ବିଷୟରେ କହିବେ, କେମିତି କ'ଣ କରନ୍ତି?
ଆମେ ଶାଶିବାଲାରୁ ଗାଁରୁ ଯାଇକି ମାଣ୍ଡିଆ କିଣିକି ଆଣୁଛୁ।
ଆଣିଲା ପରେ ଆମେ ଏଇଠି ମେସିନ୍ ଗୁଡ଼ାକ ଏଇଠି ପକାଉଛୁ, ଗୋଡ଼ି ବାଲି ବାଛୁଛୁ। ବାଛିଲା ପରେ ସେଇଟାକୁ ନେଇକି ଦେଉଛୁ। ଦେଲା ପରେ ଆମେ ସେଇଟାକୁ 24 ଘଣ୍ଟା ଗୋଟେ ଅଖାରେ ରଖୁଛୁ। ଅଖାରେ ରଖିଲା ପରେ ସେଇଟା ଗଜା ହେଲା ପରେ ଆମେ ତାକୁ ଶୁଖେଇକି ଆଣିକି ରୋଷ୍ଟିଂ କରୁଛୁ। ରୋଷ୍ଟିଂ କଲା ପରେ ସେଇଟାକୁ ଆମେ ପଲସିଂ କରୁଛୁ। ପଲସିଂ କଲା ପରେ ତାପରେ ଆଣିକି ଆମେ ସେଇଟାକୁ ରାବା ବନାଉଛୁ। ରାବା ବନାଇଲା ପରେ ଖିଚଡ଼ି, ଉପମା ଆଉ ସୁଇଟ୍ ମିଲ୍ ସେଇଟା କାଟୁଛୁ। କାଟିଲା ପରେ ସେଇଟା ଆମେ ଆଉ ବିସ୍କୁଟ୍ ବି ଅଛି ଆମ ମାଣ୍ଡିଆ ଚୁନା ସାଙ୍ଗରେ। ମାଣ୍ଡିଆର ସବୁ ବିଭିନ୍ନ ପ୍ରକାର ବନୁଛି। ଆଉ SHG ମା ମାନେ ଏଇଠି ଆମେ 13 ଜଣ ମା ଆମେ ଟ୍ରେନିଂ ନେଇକି ଏଇଠି କାମ କରୁଛୁ। କାମ କଲା ପରେ ଆମକୁ ସରକାର ଯେଉଁ ଆମମାନଙ୍କୁ SHG ମା ମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ, ମାଣ୍ଡିଆର ଜିନିଷ ବନାନ୍ତୁ ବୋଲି କେତେ ଆମକୁ ସାହାଯ୍ୟ କଲା, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ଏଠି ଯେଉଁ ଏତେ ସବୁ ମେସିନ୍ ସବୁ ଅଛି, ଏସବୁ ଗୁଡ଼ାକ କେତେ ସାହାଯ୍ୟ କରୁଛି? କାହିଁକିନା ଆଗରୁ ତ ମେସିନ୍ ନଥିଲା।
ଆଉ ଏଇଟା ତ ଆମମାନଙ୍କୁ ସରକାର ସବୁ ଯୋଗାଇ ଦେଇଛି। ଆମମାନଙ୍କୁ ଆଗରେ ତ ଆମେ କୁଲି କାମ ଯାଉଥିଲୁ, ଦିନସାରା ଖରାରେ ଖଟୁଥିଲୁ। ଆଉ ଏବେ ଆସିକି ଆମେ ଏଇଠି କାମ କରୁଛୁ, ଭାରି ଖୁସି ଲାଗୁଛି। ଆଉ ମେସିନ୍ ଯାକ ଯେଉଁଟା କେଉଁ ପ୍ରକାର କାମ କରୁଛନ୍ତି, ସେଇଟା ସବୁ ଆମମାନଙ୍କୁ ଟ୍ରେନିଂ ଦେଇଛନ୍ତି।
ପରିବାର ପାଇଁ ତ ଗୋଟେ ଭରଣ ପୋଷଣ ହେଇପାରୁଥିବା ମାଧ୍ୟମ।
ଆଗରୁ ତ ଗ୍ରୁପ୍ ଆଣି କିଛି କରୁନଥିଲୁ, ଘରେ ରହିକରି କାଠପତ୍ର ଆଣିକରି ରହୁଥିଲୁ। ଆଉ ବେଶୀ ଏମିତି ହେଇକି ଭାନ୍ଦି ଭାନ୍ଦିକି ଯାଉଥିଲୁ। 10 ବର୍ଷ ହେଲା ଗ୍ରୁପ୍ ଆଣିକରି ଆମେ କିଛି କରିନଥିଲୁ ସାର୍। ଆଉ ଏଠି ଗୋଟେ ମେସିନ୍ ବସିଲା, ସେଥିଲାଗି ଆମକୁ ଡାକିଲେ ମା' ମାନେ, ସେ ମା' ମାନେ ଆସନ୍ତୁ ଆଉ ଏଠି କାମ କରନ୍ତୁ, କାମ କଲା ପରେ ତୁମକୁ ଦୁଇ ପଇସା ରୋଜଗାର ହେବ, ସେଥିପାଇଁ ତୁମେ ଭଲ ହେଇକରି ରହିବ ବୋଲେ ଏ ମା' ମାନଙ୍କୁ ଆମକୁ ଗ୍ରୁପ୍ ମା' ମାନଙ୍କୁ ଡାକିଲେ, SHG ମା' ମାନଙ୍କୁ। ଆଉ ସେଥିଲାଗି ପୁଅ ଝିଅମାନଙ୍କୁ ବି ଏବେ ଆମ ପାଠ ସାଠ ପଢ଼ାଇବା ପାଇଁ ବି ଆମକୁ ସୁବିଧା ହେଉଛି। ଆଉ ରାତି ହେଲେ ବି ଏବେ ରହିବା ପାଇଁ ଆମେ ଇଚ୍ଛା କରୁଛୁ। ଆଉ ଏ କାମ ଆଗକୁ ଯାଅ, ଆମେ କେମିତି ପରିବାର ଆମେ ଚଳିପାରିବୁ ଆଉ ପଇସା କମାଇକି ଆମ ଗ୍ରୁପ୍ ପଇସାରୁ ଏଇଠିରୁ ଆମେ ବି ବାନ୍ଧୁଛୁ।
ମା, କୁଆଡ଼େ କୁଆଡ଼େ ଜିନିଷ ସବୁ ଯାଉଛି ଆପଣଙ୍କର ଏଠି?
କୋଟିଆ ବ୍ଲକର ଆମ ଯାଉଛି ଆଉ ନାରାୟଣପାଟଣା ବ୍ଲକରେ ବି ଯାଉଛି। ସ୍କୁଲ ପିଲାମାନେ ବି ଖାଉଛନ୍ତି। ଆମେ ଦେଖିନଥିଲୁ ଯେ ସେ ଜାଗାରେ ଯାଇକି ଗାଡ଼ିରେ ବୁଲୁ ନଥିଲୁ ଆଉ ଗାଡ଼ିରେ ଜଣେ ଯିବାକୁ ବି ଡରୁଥିଲୁ। ଆଉ ସେ ଡ୍ରାଇଭରରେ ଆମେ ଗାଡ଼ିରେ ଯାଇକି ସ୍କୁଲରେ ସାମାନ ଓହ୍ଲେଇକି ଆମେ ଆସୁଛୁ। ଯେତେ ରାତି ହେଲେ ବି ଆମକୁ ଘର ପରିବାର ଲୋକ ଆମକୁ ଖରାପ ଭାବି ନାହାନ୍ତି ଆଉ ଆମେ ରୋଜଗାର କରିକି ଆଣୁଛୁ ପଇସା।
କେତେ ଆଗ୍ରହ ହେଲା ଏବଂ କାହିଁକି ଏଭଳି ଶିଖିବା ପାଇଁ ଆସୁଛନ୍ତି ଏବଂ ଯେତିକି ଦିନ ବି ଆସିଲେଣି କ'ଣ ସବୁ ଶିଖିଲେଣି ଏବଂ କ'ଣ ଦେଖୁଛନ୍ତି, ଏ ପରିବେଶ ଆପଣଙ୍କୁ କେମିତି ଲାଗୁଛି?
ଆମ କଲେଜରେ ଗୋଟେ ପ୍ରୋଜେକ୍ଟ ଦିଆହେଲା ଯେ ସ୍ୱୟଂ ସହାୟକ ଗୋଷ୍ଠୀ ବିଷୟରେ କ'ଣ ଗୋଟେ କରିକି ଆଣ, ମାନେ SHG group ଆଣିକି ମହିଳାମାନଙ୍କୁ କେମିତି ମାନେ ଉନ୍ନତି ହେଉଛି ସେ ବିଷୟରେ ଶିକ୍ଷା କରିକି ଆସ ବୋଲି କହିଲେ। ଆମେ ଦେଖିଲୁ ଆମ ପଞ୍ଚାୟତର ତ ଅଛନ୍ତି, ବାକି ସେମାନେ ଚାଷ କାମ କରୁଛନ୍ତି। ଏଠି ଆସିଲୁ, ଦେଖିଛୁ ଏଇଟା ରାସ୍ତାରେ ଇଆଡ଼େ ସିଆଡ଼େ ହେଉଛୁ ତ ଦେଖିଛୁ ଏଠି ବେଶୀ ବିକ୍ରି କରାକରି କରିବେ। ତାପରେ ଏଠି ଉନ୍ନତି ବି ଅଛି ତ ଏଠି ଆସୁଛୁ ଆମେ ସବୁଦିନ 35 ଦିନ ଇଣ୍ଟର୍ନସିପ୍ ପାଇଁ ଆସୁଛୁ। ଆଉ ଶିଖିଲୁ ମଧ୍ୟ ବହୁତ କିଛି, ଯାହାକି ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଛୋଟ ଛୁଆମାନେ ଖାଇ ନ ମାନେ ଖାଆନ୍ତି ନାହିଁ ମାଣ୍ଡିଆ, ପ୍ରାୟତଃ ପେଜ କି କ'ଣ ଅଲଗା ଜିନିଷ ଖାଆନ୍ତି ନାହିଁ, କିନ୍ତୁ ଏଠି ଲଡ଼ୁ ତାପରେ ବିଭିନ୍ନ ପ୍ରକାର ଜିନିଷ ବନା ହେଉଛି ଯାହାକି ଛୋଟ ଛୁଆମାନେ ଖାଇପାରିବେ ଆରାମସେ। ବିସ୍କୁଟ ଯାକ ବି ମିଠା ଲାଗିବ।
ଏ ଶିଖିଲା ଭିତରେ ନିଜେ କ'ଣ ଦେଖିକି ଆକୁ ନେଇକି କ'ଣ ଭବିଷ୍ୟତ ଯୋଜନା ଆପଣ କରୁଛନ୍ତି ଏବଂ ଏହାକୁ ନେଇକି ଗୋଟେ ଜଣେ ମହିଳା ନିଜେ, ଆପଣ ବି ଜଣେ ଝିଅ, ତ ଜଣେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ରୋଜଗାରକ୍ଷମ ହେଇପାରିବ ଏବଂ ନିଯୁକ୍ତି ବି ଦେଇପାରିବ?
ହଁ, ଯଦି ମାନେ ପାଠ ପଢ଼ିକି ବି ଯଦି ଚାକିରି ନ କରିପାରିଲୁ ତାହେଲେ ଆଙ୍କଠୁ ଯାହା ଶିଖିଛୁ, ମାନେ ଏଇଠି ଆସିକି ଯେଉଁ ମେସିନ୍ ଯାକର ଯାହା ବି ଶିଖିଛୁ ତାହା ନିଜେ ବି କରିପାରିବୁ। ଯଦି ଇନ୍ ଫ୍ୟୁଚର୍ ଯଦି ଚାକିରି ନ ମିଳିଲା ତାହେଲେ ଯଦି SHG group ପଇସା ଆଣିକି ବି ଏମିତି କରିପାରିବୁ। ଯଦି ସରକାରଙ୍କୁ ସାହାଯ୍ୟ ମାଗିକି ଆମେ ବି ଷ୍ଟାର୍ଟ କରିପାରିବୁ।
ଏତେ ଭେରାଇଟିର ଆପଣ ମାଣ୍ଡିଆରୁ ଯେମିତି ସାମଗ୍ରୀ ତିଆରି ହେଉଛି, ପାଖାପାଖି 10ଟା ବାଇ ପ୍ରଡ଼କ୍ଟ ତିଆରି ହେଉଛି, ଆପଣ ତା ବିଷୟରେ ପୂର୍ବରୁ ଜାଣିଥିଲେ ଆଉ ନା ଏଠି ଆସିକି ଜାଣିଲେ?
ହଁ, ଏଠି ଆସିକି ଖାଇଛି, ଆଗରୁ ତ କେବେ ଖାଇନି। ଆମ ଆଡ଼େ ଖାଲି ମାଣ୍ଡିଆ ଯାଉ ହେବ, ତାପରେ ମାଣ୍ଡୁରୁ ଯାକ ହେବ। ଏଠି ଆସିକି ଜାଣିଲି ବିସ୍କୁଟ ବି ବନା ହେଉଛି, ତାପରେ ଲଡ଼ୁ ବନା ହେଉଛି, ମିକ୍ସଚର୍ ବନା ହେଉଛି, ତାପରେ ସୁଇଟ୍ ମିଲ୍କ ବନା ହେଉଛି। ଏଠି ବନେଇଦେବେ, ଆମେ ଆଇଲେ ଖାଇକି ଯାଇଛୁ।
ମାଆମାନଙ୍କ ହାତ ତିଆରି ଯେଉଁ ମାଣ୍ଡିଆ, ଯାହା ଯଦିଓ ବୈଜ୍ଞାନିକ ପଦ୍ଧତିରେ ହେଉଛି, ଆମେ ବି ସେ ସ୍ୱାଦକୁ ଚାଖିବା ଆଉ ଆପଣଙ୍କୁ ଜଣେଇବା। ଆଉ ଇଏ ତାହେଲେ ଚାରିଟା ଭେରାଇଟିର ମା' ମାନେ ଯାହା ଆଣିକି ଦେଖେଇଛନ୍ତି, ଦର୍ଶକଙ୍କୁ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଇଏ ମାଣ୍ଡିଆ ମିକ୍ସଚର୍, ଇଏ ବିସ୍କୁଟ, ଇଏ ହେଲା ଲଡ଼ୁ, ମାଣ୍ଡିଆ ଲଡ଼ୁ, ଇଏ ହେଲା ଆପଣଙ୍କର ମାଣ୍ଡିଆ ଦାନ୍ତିଲି ମୁଡ଼କି ଯେଉଁଟାକୁ ଆପଣ କହୁଛନ୍ତି। ନିଶ୍ଚୟ ଆମେ ପ୍ରଥମେ ରାଗରୁ ଟିକେ ଆରମ୍ଭ କରିବା।
କ'ଣ କ'ଣ ମିଶାଇଛନ୍ତି?
ଏଠି ଆମର ମିକ୍ସଚରରେ ମିଶିଛି ବେସନ ଟିକେ ମିଶିଛି, ତାପରେ ମାଣ୍ଡିଆ ଚୁନା, ତାପରେ ବାଦାମ, ଚୁଡ଼ା, ଲଙ୍କା, ଲୁଣ, ଏମିତି ସବୁ ମିକ୍ସ କରି ମିର୍ସିଙ୍ଗା ପତ୍ର ପଡ଼ିଛି।
ଆଚ୍ଛା, ପତ୍ର ବି ଭୃଷଙ୍ଗ ପତ୍ରଟା ପଡ଼ିଛି, ବାଦାମ ବି ପଡ଼ିଛି। ଏଟାକୁ ପୁରା ତ ମାଣ୍ଡିଆରେ ତିଆରି କରୁଛନ୍ତି। ଏଇ ଯେଉଁ ଲଡ଼ୁଟା?
ଏଇଠି ଘିଅ ପଡ଼ୁଛି, ତାପରେ ଅଟା ଟିକେ ପଡ଼ୁଛି, ତାପରେ ମାଣ୍ଡିଆ ଚୁନା, ଏମିତି ରାଶି ସବୁ ଏମିତି ମିକ୍ସ କରିକି ଆମେ।
ଏ ମାଣ୍ଡିଆ ତାହେଲେ ଯାହା ସବୁ ତିଆରି କରୁଛନ୍ତି, ମାଣ୍ଡିଆ ସହିତ ଆଉ କ'ଣ କ'ଣ ମିଶୁଛି? ତାହେଲେ ଅନ୍ୟ ସାମଗ୍ରୀ କିଣିବାକୁ ଆପଣ ପଡ଼ୁଥିବ?
ଗୁଡ଼, ତାପରେ ବାଦାମ ଚଣା ମିଶିଛି, ଏମିତି ସବୁ ରାଶି ମିଶିକି ତାକୁ ଆମେ ହଁ ପୁରା ରୋଷ୍ଟ କରିକି ଆମର ସେ ଯେଉଁ ଗୁଡ଼କୁ ଆମେ ପାଗ କରିକି ସେଇଟା ଘାଣ୍ଟିକି ଆମେ ଚିପୁଛୁ। ପିସ୍ତା ବାଦାମ ସୁଇଟ୍ ମିଲ୍ରେ ପଡ଼ୁଛି, ଯେଉଁଟା ମିଠା ମିଲ୍ଟା ସେଠି ପଡ଼ୁଛି।
ଟିକେ ଭଲ ଟେଷ୍ଟ ରହିବ।
ହଁ, ଟେଷ୍ଟ ପୁଷ୍ଟିକର ବି ରହିବ। ସେଇଟା ଆମର ସ୍କୁଲରେ ସବୁ ପିଲାମାନେ ସବୁ ପସନ୍ଦ କରନ୍ତି।
ଇଏ ଏଇ ଯେଉଁ ୟୁନିଟି ରହିଛି, ଯାହା କେମିତି ତିଆରି ହେଇଥାଏ ଏବଂ ଏମାନେ କିଭଳି କେତେ ସୁନ୍ଦର ଭାବେ ଏବଂ ସୁରକ୍ଷିତ ଭାବେ ଏହାକୁ ତିଆରି କରୁଛନ୍ତି ତାହା ବି ଆପଣ ଜାଣିଲେ, ଏବଂ ଏହା ସେମାନଙ୍କ ପରିବାର ବା ଆର୍ଥିକ ଶକ୍ତିକୁ କିଭଳି ଶକ୍ତ କରିପାରିଛି ସେ ବିଷୟରେ ବି ଜାଣିଲେ, ଯାହା ହେଉଛି ରାଜପୁଟ ପଞ୍ଚାୟତର ସ୍ୱାଦ ଆଉ ପରିଚୟ। କେବଳ ଏକ ପଞ୍ଚାୟତ ନୁହେଁ, ଏଠି ପ୍ରକୃତି ସହ ପରିଶ୍ରମ ଆଉ ସଂସ୍କୃତି ସହ ସ୍ୱାବଲମ୍ବୀର ଏକ ସୁନ୍ଦର ମିଶ୍ରଣ ଥିବା ଠିକଣା ହେଉଛି କୋରାପୁଟ ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତ। ହେଲେ ଏ ପଞ୍ଚାୟତରେ ଆଜି ଏପରି କିଛି ଗାଁ ରହିଛି ଯେଉଁଠି ବିଦ୍ୟୁତ ସହିତ ନେଟୱାର୍କ ସାତ ସପନ ହୋଇ ରହିଛି। କେବଳ ସେତିକି ନୁହଁ, ଏପରି ଏକ ଗାଁ ରହିଛି ଯେଉଁ ପାଖ ଦେଇ ଜଳଭଣ୍ଡାର ଯାଇଥିବା ଜଳ ଲୋକଙ୍କ ମୁଣ୍ଡ ପ୍ରତିବର୍ଷ ନେଉଛି। ତା ସହ ପୁଣି ଯୋଡ଼ି ହୋଇ ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ଅଭାବ ଆଉ ଅସୁବିଧା। ତେବେ ଏସବୁ ସମସ୍ୟାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ତାକୁ ଅପେକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।